Janmashtami to all of. ଆଜି ଆମେ ଜନ୍ମାଷ୍ଟମୀରେ ଆସିଛୁ ଘର ପାଖରେ, ଆମ ଗାଁରେ ଘର ପାଖରେ ଗୋଟେ ମନ୍ଦିର ଅଛି। ଆମେ ଆସିଛୁ ଜଗନ୍ନାଥଙ୍କ ପାଖକୁ। ଆଉ ସେଠି କୃଷ୍ଣ ବି ଅଛନ୍ତି। ଆଉ ମନ୍ଦିର ଚାରିପଟେ ଠାକୁରଙ୍କର ବିଭିନ୍ନ ପ୍ରକାର ରୂପ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଆଉ ପୂଜା କରିସାରିଲୁଣି, ସବୁ ସରିଲାଣି। ଏବେ ଆମେ ଯାଉଛୁ ଘରକୁ। ଆଉ ମନ୍ଦିରର ଆପଣ ଦେଖିଦିଅନ୍ତୁ, ତାପରେ ଆମେ ଯାଉଛୁ ଘରକୁ ଯିବୁ। ଆକୁ କେମିତି ଦେବି? ଫାଇନାଲି ଏବେ ଆମେ ଘରକୁ ଆସିଲୁ ହେରି। ମନ୍ଦିର ଯାଇଥିଲୁ, ପୂଜା କରିକି ପଳେଇ ଆସିଲୁ। ସେ ବହୁତ ଲୋକ ଥିଲେ। ନାଇଁ, ଲୋକ ଆମେ ଗଲାବେଳେ ନଥିଲେ। ଆମେ ଜଷ୍ଟ ପୂଜା ସାରିଲା ବେଳକୁ ଆଉ ଲୋକ ଆସିଲେ, ତ ଆମେ ପଳେଇ ଆସିଲୁ। ସେଠି ଆଉ କିଛି କରିନୁ, ଭିଡ଼ିଓ କିଛି କରିନୁ। ଆଉ ତାପରେ ଆମେ ଯିବୁ, ଆଉ ଥରେ ବି ଯିବୁ ମନ୍ଦିର, କାହିଁକିନା ସେ ଠାକୁରଙ୍କର ପୂଜା ହେଉଛି। ତ ଏଠି ଆମ ଗାଁରେ ଟିକେ ଅଲଗା ପ୍ରକାର, ମାନେ ଦିନ ଯାକ ତ ଏଇନେ ସେଠି ଠାକୁରଙ୍କ ପାଖରେ ଖୁସି କ'ଣ ଲାଗିଛି, ଭଜନ ହେରିକା ହେଉଛି। ତାପରେ ରାତିରେ ପୂଜା ହେବ। ଦ୍ୱିପହରେ ବି କ'ଣ ପୂଜା ହେଉଛି। ଆଉ ଦ୍ୱିପହର ପୂଜା ତ ମୁଁ ଯାଇନୁ, ଆମେ ରାତିରେ ଏକାଥରକେ ଯିବୁ। ତାପରେ ଦିନ ଯାକ ତ ଆଜି ଉପବାସ, ଖାଲି ଜୁସ୍ ପିଆ ହେବ। ଆଜି ମୋ ପାଇଁ ଖୁସି ଜୁସ୍ କରିବ। କରିବୁ ଟି? ହଁ, କରେ। ମୁଁ ଓଷା କରିଛି, ମୋତେ ହାଲିଆ ଲାଗୁନି। କଥା ଆଜି ହାଲିଆ ଲାଗୁଛି। ଠିକ୍ରେ ଖିଆ ପିଆ 4-5 ଦିନ ହେଲାଣି ଖିଆ ପିଆ ଠିକ୍ରେ ନାହିଁ। ଅରୁଆ ହେରିକା ଖିଆ ହେଉଛି, ଜମା ମାନେ ଇଚ୍ଛା ନାହିଁ ଆଉ ଅରୁଆ କିଛି ଖାଇବାକୁ। ତାହେଲେ ମୁଁ ଜନ୍ମାଷ୍ଟମୀ କିଛି ଖାଇକି ବି କରେନି, ସବୁବେଳେ ପାଣି ପିଇକି କରେ, ତ ଜୁସ୍ ଫୁସ୍ ଏସବୁ ପିଇକି କରେ। ତ ଆଜି ବି ସେ ଯେଉଁ ବାବା ଆଣିଦେଇଛନ୍ତି ଫ୍ରୁଟ୍ସ ହେରିକା ସବୁ। ତ ଫ୍ରୁଟ୍ସ ମାନେ ମୋତେ ସବୁ ଫ୍ରୁଟ୍ସରେ ଜୁସ୍ ଭଲ ଲାଗେନି, ମୋତେ କେବଳ ଆପଲ୍ ଆଉ ଆପଲ୍ ଜୁସ୍ଟା ହିଁ ମୋତେ କେବଳ ଭଲ ଲାଗେ। ଦେଖାଯାଉ, ଆଜି ଖୁସି ମୋ ପାଇଁ ଜୁସ୍ କରିବ। ସେଠି ଥିଲାବେଳେ ଆଉ ମୁଁ ନିଜେ, ମାଇଁ ଆମର କରିଦିଅନ୍ତି। ଆମ ଗାଁରେ ଯେତେବେଳେ ଥିଲୁ, ଖୋର୍ଦ୍ଧା ଯେତେବେଳେ ରୁହେ, ମାଇଁ ମୋ ପାଇଁ କରିଦିଅନ୍ତି ଜୁସ୍। ଆଉ ଆଜି ଖୁସି କରିବ, ଯେହେତୁ ମମି ଘରେ କାମ କରୁଛି, ବହୁତ ମାନେ କୁଣିଆ ବି ଅଛନ୍ତି ତ ଯାଇନାହାନ୍ତି, ଆଉ ନାନୀ ହେରିକା ସବୁ ଅଛନ୍ତି, ତ ସେ ତାଙ୍କ ପାଇଁ ରୋଷେଇ ହେରିକା କରିକି ବ୍ୟସ୍ତରେ ଅଛି। ତ ଆଜି ଖୁସି କରିବ ମ୍ୟାଡ଼ାମ୍। ଆଉ ଏବେକା ପାଇଁ ମୁଁ ଜୁସ୍ ପିଇବି, ତାପରେ ଦେଖାଯାଉ ସନ୍ଧ୍ୟାବେଳେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଦେଖିବା ଏବେ ଜୁସ୍ ହେଉଛି ଆଉ କେମିତି କ'ଣ ହେଉଛି, ମୁଁ ଆଜି ଦିନ ଯାକ କେମିତି କ'ଣ କରୁଛି, ଉପାସରେ କେମିତି ରହିପାରୁଛି ନା ନାହିଁ, ତ ମୁଁ ବି ଜାଣିନି। ବହୁତ ଦିନ ହେଲା ଓଷା ପର୍ବ କରିନଥିଲା, ଗୋଟେ ବର୍ଷ ବି କରିନଥିଲୁ ଟୋଟାଲ୍ କିଛି ଓଷା ପର୍ବ କିଛି ହେଇନଥିଲା। ତ ଗୋଟେ ବର୍ଷ ପରେ ଏଇଟା ଫାଷ୍ଟ ଓଷା ଆଜି ପଡ଼ିଲା ଜନ୍ମାଷ୍ଟମୀ। ଆଉ ମୋର ମନେ ଅଛି ଆରଥରକ ବି ଜନ୍ମାଷ୍ଟମୀରେ ଜେଜେଙ୍କର ସେତେବେଳକୁ 13 ଦିନ ନା 14 ଦିନ ହେଇଥିଲା। ଆଉ ଆଜି ବି ତିଥି ଅନୁଯାୟୀ ଆଜି ଜନ୍ମାଷ୍ଟମୀ ପଡ଼ିଯାଇଛି। ଦେଖାଯାଉ କ'ଣ କ'ଣ ହେଉଛି ଦିନ ଯାକ, ଚାଲନ୍ତୁ ଦେଖିବା। ହଁ, କାଟି ଚାଲ, କାଟି ଚାଲ, ଦିଦି ପାଇଁ ଆଜି କରିଚାଲ। ଛୋଟ ଛୋଟ ପିସ୍ କରିଦେ। ଦିଦି ପାଇଁ ଆଜି କରିଚାଲ। ଖାଲି ସେଉ ଦୁଇଟା କରେ, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ଜଷ୍ଟ ସେଥିରେ ଟିକେ ଚିନି ପକେଇଦେବୁ।
ତାକୁ ଚାହା ଶୋଷିଲା ବେଳେ ଶୋଷିଲାନି। ଏତେ ପାଣି ପିଇବିନି ମୁଁ, ଅଳ୍ପ ଦେ। ଦ୍ୱିପହରେ ଜୁସ୍, ରାତିରେ ଲେମ୍ବୁ ପାଣି। ଆଉ ମଞ୍ଜି ଦେନା। ତ ଦ୍ୱିପହରେ ମୁଁ ଫ୍ରୁଟ୍ସ ହେରିକା ସବୁ ଜୁସ୍ରେ ଖାଇ ଦେଇଥିଲି। ଆଉ ତାପରେ ନିଦ ଲାଗିଥିଲା, ତ ଜୋରିଆ ନିଦରେ ପୁରା ଶୋଇପଡ଼ିଥିଲି। ତାପରେ ଉଠିକି ଭୋକ ଲାଗିଲା, ତ କିଛି ଖାଇନୁ। ଯେହେତୁ ଜନ୍ମାଷ୍ଟମୀ ଓଷା କରିଛି, ତ ଆଜି ବେଶୀ କାହିଁ ଭୋକ ଲାଗୁଛି। ତ ତାପରେ କିଛି ଖାଇନି। ଏବେ ଜଷ୍ଟ ମାମା ଲେମ୍ବୁ ପାଣି କରିକି ଦେଲା, ତ ପିଉଛି। ପିଇକି ମା ଏବେ ଯାଇକି ଦେଇ ସାରିଲେଣି ଅଲରେଡ଼ି, ଭୋଗ ହେରିକା ଦେଇ ସାରିଲେଣି ମନ୍ଦିରଠି। ଆଉ ଆମେ ଯିବୁ, ଖୁସିର ମୋର। ଖୁସି ଟିକେ ବାହାରକୁ ଯାଇଛି, ତ ସେ ଆସିଲେ ଆମେ ଦୁଇ ଜଣ ଯାକ ଯିବୁ ମନ୍ଦିର। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ସକାଳେ ଯେଉଁ ମନ୍ଦିର ଯାଇଥିଲି ସେଇ ମନ୍ଦିର ଯିବୁ। କିନ୍ତୁ ବର୍ତ୍ତମାନ ଏବେ ଆପଣ ଅଧେ ସାଉଣ୍ଡ ଆସୁନା ନାହିଁ, ଭଜନ ହେଉଛି। ତ ଆମ ଦୁଆରେ ହିଁ, ମାନେ ଆମ ଘର ଆଉ ବାହାରେ ହିଁ ମନ୍ଦିର, ତ ଘରେ ଦୁଆରେ ଠିଆ ହେଲେ ମୁଁ ଦେଖାହେଉଛି। ମୁଁ ଆପଣମାନଙ୍କୁ ବି ଦେଖେଇଦେବି। ଆଉ ତ ଏବେ ଭଜନ ହେଇକି ଚାଲିଛି, ମନ୍ଦିରରେ ଭଜନ ହେଇକି ଚାଲିଛି, ତାପରେ ହିଁ ପୂଜା ହେବ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ତାପରେ କିଛି ସ୍ପେଶାଲ୍ ଜିନିଷ ମାମା ତିଆରି କରୁଛି ମୋ ପାଇଁ, ମାନେ ବିନା ପିଆଜ ରସୁଣ ଉପରେ ସାଧା ତ ଖାଇବ, କାହିଁକି ଯେହେତୁ ପୂଜା ହେଇସାରିଲା ପରେ ଆମର ଏପଟେ ସବୁ ଖାଇଦିଅନ୍ତି। ଦିନ ଯାକ ଖାଇକି ବି କରନ୍ତି, ମୁଁ ପାଣି ପିଇକି ହିଁ କରେ, ମାନେ ପାଣି ଟାଇପ୍ର ଉପରେ କିଛି ଜିନିଷ ଖାଏ ପିଇକି ହିଁ କରେ। ତ ମାମା ଏବେ ଖାଇବା ପାଇଁ କିଛି କରିଛି, ନୂଆ ଆଇଟମ୍ କିଛି ଗୋଟେ, ମାନେ ସାଧାରେ ହିଁ କରିଛି। ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଇଛି। ଆଉ ଦିନ ଯାକ ଯେହେତୁ ଖିଆପିଆ ହେଇନି, ବହୁତ ହିଁ ହାଲିଆ ଲାଗୁଛି, ଟାୟାର୍ଡ଼ ଲାଗୁଛି। ହୁଏତ ଆପଣଙ୍କୁ ଟୋନ୍ କ'ଣ ଶୁଣାଯାଉଥିବ, କିନ୍ତୁ ବହୁତ ହିଁ ଟାୟାର୍ଡ଼ ହେଇସାରିଲାଣି ଦିନ ଯାକ। ଖରା ବି ହେଉଛି ନା, ସେଥିଯୋଗୁଁ ବେଶୀ ଟିକେ ହାଲିଆ ଲାଗୁଛି। ଆଉ ଠିକ୍ ଅଛି, ତ ଏମିତି ହୁଏ, ବର୍ଷକୁ ଥରେ ହୁଏ। କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବାହାରେ ଠିଆ ହେଲେ କେମିତି ଦେଖାହେଉଛି ଆଉ ଭଜନ କେମିତି ହେଉଛି, କେଉଁଠି ହେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା। ଦୁଆରେ ଠିକ୍ରେ ଦେଖାଯାଉନି, ମାନେ କ୍ଲିଅର୍ ହେଉନି। ମାନେ ଦେଖାଉଥିଲି, ଜୁମ୍ କରୁଥିଲି, ବାଗ ଆସୁନି। ତ ମୁଁ ଯାଇକି ଦେଖାଉଛି। ଖୁସି ବି ଆସିଲା ହିରି, ଏବେ ଯାଇଥିଲା ବାହାରକୁ ତା କାମରେ। ତ ଆମେ ଯାଉଛୁ, ଦେଖୁଛୁ, ଦେଖିକି ଆପଣଙ୍କୁ ଦେଖାଉଛି ଯେ କେମିତି କ'ଣ ପୂଜା ହେଉଛି ଆଉ କ'ଣ ନାହିଁ, ତ ଆପଣମାନଙ୍କୁ ସବୁ ଦେଖାଉଛି। ଫାଇନାଲି ଏବେ ଆମେ ମନ୍ଦିରରୁ ଆସିଲୁ ଭୋଗ ନେଇକି, ଆଉ ଆକୁ ଖାଇବୁ। ଖାଇସାରିଲା ପରେ ମାମା ଯାହା କରିବ ମୁଁ ଖାଇବୁ। ବହୁତ ଜୋରେ ଭୋକ ଲାଗିଲାଣି, ଆଉ ରହିବନି। ଆସନ୍ତୁ ଦେଖିବା କ'ଣ ହେଉଛି। ମମି, ତୁ କରିଥାନ୍ତୁ ବା, ମୁଁ ଖାଇଥାନ୍ତି।
ନାଇଁ, ତୁ କର ଟେଷ୍ଟ କର।
ଧୋକା ଦେଇଦେଲ।
ତୁ କଲେ ତୁ କରିବୁ, ମୁଁ କରିଥାନ୍ତି।
ମମି ବି ଏଠି କିଛି କାମ କରୁଛି।
ଏମିତି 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 କଲେ ହବ ଭଲ।
जोर लगा के हाई सा करो करो। ओह ओह, କି ଏନର୍ଜି ର!
ବହୁତ ଖୁସି, ବହୁତ ଖୁସିରେ ଲଢ଼େଇ କରାହଉଛି, ବହୁତ ଖୁସି।
ମୋର ଭଲ ଡ୍ୟୁଟି ଅଛି।
ଝିଙ୍ଗାଲାଲା।
ହଉଛି ଯେ କ'ଣ ମାନେ କ'ଣ ତିଆରି କରୁଛ ତମର?
ହେଇସାରିଲା ପରେ ଜାଣିବ। ସାଧା କିଛି ସାଧା ଉପରେ ହଉଛି ଆଉ ଯାହା ବି ହଉଛି ସାଧା ଉପରେ ହିଁ ହଉଛି, ମୋରି ପାଇଁ।
ବିନା ପିଆଜ ରସୁଣ।
ବିନା ପିଆଜ।
ମୁଁ ତ ମେଡ଼ିସିନ ନେଇକି ଗଲି, ଖାଇକି ଶୋଇବୁ। ନ ଖାଇକି ଶୋଇଲେ କାଲି ଆଉ ଉଠି ପାରିବୁନି।
କଟିଯିବ।
ଆଣିଲା ଆମର ହେଇଗଲା ନା ଆଉ ଅଛି? ଦୋସା, ୟେସ୍, ଦୋସା ଭେଜ୍ର। ଆଉ ଡଙ୍କିର। ଫାଇନାଲି ଆମ ଦୋସା ସରିଗଲା। ତା ଭିତରେ ମସଲା ଦିଆହେଇଛି। ମସଲାଟା ବଢ଼ିଆ ଲାଗୁଛି। ମସଲା ବଢ଼ିଆ ଲାଗୁଛି। ଆଉ ଖାଇ ମେଡ଼ିସିନ ଖାଇବା।